ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସ୍ୱାଗତ। ତାହେଲେ ପିଲାମାନେ, ଆମର 2026 ମସିହାର +2 ଆଡ଼ମିସନ୍କୁ ନେଇକି ବର୍ତ୍ତମାନ ଆସିଯାଇଛି ଖୁସି ଖବର। ଆଉ ଖୁସି ଖବର ହେଲା ଯେ ଖୁବ୍ ଶୀଘ୍ର ଆମର +2 ଆଡ଼ମିସନ୍ ପାଇଁ ନୋଟିସ୍ ଆସିଯିବ, ଆଉ ତାପରେ ଆମେ ସମସ୍ତେ ଫର୍ମ ଆପ୍ଲାଏ କରିବା ଆଉ କଲେଜରେ ବସିକି ପାଠ ପଢ଼ିବା। ହେଲେ ବର୍ତ୍ତମାନର ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟିଏ ଜିନିଷ କ୍ଲିଅର୍ କରେଇବି ଯେ ଯେତେବେଳେ ଆପଣମାନେ ଫର୍ମ ଆପ୍ଲାଏ କରିବେ, ଆପଣମାନେ ଆର୍ଟ୍ସ ହେଉ, ସାଇନ୍ସ ହେଉ, କମର୍ସ ହେଉ କିମ୍ବା ଭୋକେସନାଲ୍ ହେଉ, ଯେକୌଣସି ବି ଷ୍ଟ୍ରିମ୍ ପାଇଁ ଆପ୍ଲାଏ କରନ୍ତୁ, ଗୋଟେ ଭଲ କଲେଜ ଆପଣମାନେ କେମିତି ପାଇବେ? ଓକେ, ତ ଭଲ କଲେଜ ପାଇବାଟା ହେଉଛି ଗୋଟେ ପିଲା ପାଇଁ ଚ୍ୟାଲେଞ୍ଜ, କାହିଁକିନା ବହୁତ ଭଲ ମାର୍କ ଥିବା ପିଲା ପ୍ରତିବର୍ଷ ଆମର ଆଡ଼ମିସନ୍ ଶେଷ ହେବା ପର୍ଯ୍ୟନ୍ତ ଗୋଟେ ଭଲ କଲେଜ ପାଇପାରନ୍ତିନି। ତ କାହିଁକି ପାଇପାରନ୍ତିନି, କେମିତି ଆପଣମାନେ ଭଲ କଲେଜ ପ୍ରଥମ ସିଲେକ୍ସନରେ ହିଁ ପାଇବେ, ସେ କଥା ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ୍ଲିଅର୍ କରେଇବି। ଆଉ ନୋଟିସ୍ ତ ଆମର ଆସିଯିବ, କେବେ ଆସିବ ସେ କଥା ବି ମୁଁ ଆପଣମାନଙ୍କୁ କ୍ଲିଅର୍ କରେଇବି। ଓକେ, ତ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତେଣୁ ମନ ଦେଇକି ନିଜେ ଦେଖିବା ସହିତ ସାଙ୍ଗମାନଙ୍କୁ ସେୟାର କରିବେ। ଆଉ ପ୍ରତିଦିନ ଏଭଳି ଭିଡ଼ିଓ ପାଇବା ପାଇଁ ଆପଣମାନେ ଓଡ଼ିଶା ଟପର୍ସ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିଥିବେ। ଓକେ, ତାହେଲେ ଯିବା ବର୍ତ୍ତମାନ ଆମେ ଦେଖିବା, ପ୍ରଥମେ ଦେଖିବା ଆମର ନୋଟିସ୍ କେବେ ଆସିବ, ତାପରେ ଦେଖିବା ଆମେ ଭଲ କଲେଜ କେମିତି ପାଇବା। ଓକେ, ତେବେ ଆଗକୁ ଭିଡ଼ିଓ ନେବା ପୂର୍ବରୁ ଆପଣମାନଙ୍କୁ କହିବି ଯେ +2 ଆଡ଼ମିସନ୍ ହେଉଛି ଗୋଟେ ଲମ୍ବା ପ୍ରୋସେସ୍, ଆଉ ଭଲ କଲେଜ ପାଇବା ପାଇଁ ହେଲେ ଗୋଟିଏ ଭିଡ଼ିଓ ଦେଖିଦେଲେ ଆପଣମାନେ ଭଲ କଲେଜ ପାଇଯିବେ, ଏ ଗ୍ୟାରେଣ୍ଟି ମୁଁ କେବେ ବି ଆପଣଙ୍କୁ ଦେଇପାରିବିନି। ତେଣୁ +2 ଆଡ଼ମିସନ୍ ପାଇଁ ଆପଣମାନଙ୍କ ପାଇଁ ଯାହା ଯାହା ଭିଡ଼ିଓ ଦରକାର, ସେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଇସାରିଛି, ଆଉ ସେଗୁଡ଼ାକ ପ୍ଲେଲିଷ୍ଟରେ ମଧ୍ୟ ମୁଁ ସଜେଇକି ରଖିଦେଇଛି। ତେଣୁ +2 ଆଡ଼ମିସନ୍ ବିଷୟରେ ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ସେ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆପଣ ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ାକ ଦେଖିପାରିବେ, ଆଉ କମ୍ ମାର୍କ ଥିଲେ ମଧ୍ୟ ଆପଣ ଭଲ କଲେଜରେ ଆଡ଼ମିସନ୍ କରିପାରିବେ। ଓକେ, ତ ଯିବା ଏବେ ଆମେ ପ୍ରଥମେ ଦେଖିବା ଆମର +2 ଆଡ଼ମିସନ୍ ପାଇଁ ନୋଟିସ୍ କେବେ ଆସିବ। ତ ଏଇଠି ଦେଖନ୍ତୁ ଆମର ଗୋଟେ ଚିଠି। ଏ ଚିଠି ମଧ୍ୟ ମୁଁ ଆଗରୁ ଆପଣମାନଙ୍କୁ ଦେଖେଇଥିଲି, ଭିଡ଼ିଓ ଦେଇଥିଲି ଆ ବିଷୟରେ। ଏ ଚିଠି ଆମର ମେ 2 ତାରିଖରେ DHSCଙ୍କ ତରଫରୁ ଆସିଛି ସବୁ କଲେଜର ପ୍ରିନ୍ସିପାଲମାନଙ୍କ ପାଖକୁ। ଓକେ, ଏ ଚିଠିରେ ସେ ଲେଖିଛନ୍ତି ଯେ 10 ତାରିଖ ଭିତରେ, ମେ 10, ଓକେ, ମେ 10 ଭିତରେ ସବୁ କଲେଜ ଓଡ଼ିଶାର ନିଜ ନିଜ କଲେଜର ଆଡ଼ମିସନ୍ ଫିଜ୍ କେତେ, ହଷ୍ଟେଲ ଫିଜ୍ କେତେ, ପ୍ରିନ୍ସିପାଲଙ୍କ ନମ୍ବର କ'ଣ, ଏସବୁ ସେମାନେ ସାମ୍ସରେ ଅପଡ଼େଟ୍ କରିବେ। ଅପଡ଼େଟ୍ 10 ତାରିଖ ଭିତରେ ହିଁ କରିବେ, ତାପରେ ପିଲାଙ୍କର ଆଡ଼ମିସନ୍ ପାଇଁ ନୋଟିସ୍ ଆସିବ ବୋଲି ଏ ଚିଠିରେ ଆମର ଲେଖା ହେଇଥିଲା। ଓକେ, ତାହେଲେ 10 ତାରିଖ ତ ଆମର ବର୍ତ୍ତମାନ ହେଇଗଲା, ଯେହେତୁ 10 ହେଇଗଲା, ତେଣୁ ନିଶ୍ଚିତ ଭାବରେ ଏସବୁ ବର୍ତ୍ତମାନ ଆମର ସାମ୍ସରେ ଅପଡ଼େଟ୍ ଅଛି। ଆଉ ପ୍ରତିବର୍ଷ ଆମର ଯେତେବେଳେ ଏଇ ଯେଉଁ ଚିଠିଟା ଆସେ, ଏ ଚିଠି ବାହାରି ସାରିଲା ପରେ ହିଁ ଆମର ଆଡ଼ମିସନ୍ ପାଇଁ ନୋଟିସ୍ ଆସିଥାଏ। ଓକେ, ତ ବର୍ତ୍ତମାନ ସମୟରେ ଏଇ ତ ଚିଠି ଆପଣଙ୍କୁ ଦେଖେଇଦେଲି। ତେବେ ଏବେ ଯଦି ଆପଣମାନେ ସାମ୍ସକୁ ଯିବେ, ପାଖାପାଖି ଗତକାଲିଠାରୁ ଆମର ସାମ୍ସ ଓଡ଼ିଶା ଖୋଲୁନାହିଁ। ଓକେ, ଦେଖନ୍ତୁ, ଆପଣ ଯଦି ଗୁଗୁଲରେ ସାମ୍ସ ସର୍ଚ୍ଚ କରିବେ, ଏଇଭଳିଆ ଆପଣମାନଙ୍କୁ ଲେଖିକି ସେ ଦେଖେଇବ, "This site କାଣ୍ଟ ବି ରିଚଡ୍" ବୋଲି ଦେଖେଇବ, ତାପରେ ତଳେ ଲେଖିଥିବ ରିଲୋଡ଼। ଓକେ, ତ ଏମିତି କାହିଁକି ହେଉଛି? ଏଇଟା ହିଁ ଆମ ପାଇଁ ଶୁଭ ସଂକେତ ବା ଖୁସି ଖବରର ସଂକେତ। ଓକେ, ତ ପ୍ରତିବର୍ଷ ଆମର +2 ଆଡ଼ମିସନ୍ ପାଇଁ ଯେତେବେଳେ ନୋଟିସ୍ ଆସେ, ତା ପୂର୍ବରୁ ଆମର ସବୁ କଲେଜକୁ DHSC ଏ ନୋଟିସ୍ ଦିଅନ୍ତି। ଏଇ ନୋଟିସ୍ ଯେଉଁ ଡେଟ୍ ଦେଇଥିବେ, ତାର ଲାଷ୍ଟ ଡେଟ୍ ପରେ ଆମର ସାମ୍ସ ଖୋଲିଲେ ଏଇଭଳିଆ ଆମର ରିଲୋଡ଼ ଦେଖାଏ। ରିଲୋଡ଼ର ଅର୍ଥ ହେଲା ଆମର +2 ଆଡ଼ମିସନ୍ ପାଇଁ ଯାହା କାମ ସାମ୍ସରେ ଅପଲୋଡ଼ କରାଯାଏ, ତା ପାଇଁ ଆମର ଦିନେ 2 ଦିନ ଦରକାର ହୁଏ। ତେଣୁ ସେମାନେ ଅଫିସିଆଲ ୱେବସାଇଟ୍ଟାକୁ ପବ୍ଲିକ୍ ପାଇଁ ବନ୍ଦ କରନ୍ତି। ଓକେ, ତ ଏଇଭଳିଆ ପବ୍ଲିକ୍ ପାଇଁ ଦିନେ 2 ଦିନ ସାମ୍ସ ବନ୍ଦ ହେଇସାରିଲା ପରେ ଆମର +2 ଆଡ଼ମିସନ୍ ପାଇଁ ନୋଟିସ୍ ଆସେ। ଓକେ, ତେଣୁ ଆପଣମାନଙ୍କୁ କ୍ଲିଅର କରେଇଦେଲି, ଆମର ଖୁବ୍ ଶୀଘ୍ର ନୋଟିସ୍ ଆସିଯିବ, ଯେକୌଣସି ସମୟରେ, ଆଜି ଆସିଯାଇପାରେ, କାଲି ଆସିଯାଇପାରେ। ଓକେ, ତେଣୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ବର୍ତ୍ତମାନ ଆପଣଙ୍କୁ ଭଲ କଲେଜ ସିଲେକ୍ସନ୍ କରିବାକୁ ପଡ଼ିବ। ତାହେଲେ ଭଲ କଲେଜ ବିଷୟରେ ଆପଣମାନଙ୍କ ସହିତ ମୁଁ ଡିସ୍କସନ୍ କରିବା ପୂର୍ବରୁ ଆପଣମାନଙ୍କୁ କ୍ଲିଅର କରେଇଦେବି ଯେ ଆମ ଓଡ଼ିଶାରେ ଯେତେ ଗୁଡ଼ିଏ କଲେଜ ଅଛି, ସବୁଯାକ କଲେଜ ହେଉଛି ଭଲ। ଓକେ।
ତ ଏଇ ଯେଉଁ ସବୁଯାକ କଲେଜ ଭଲ ବୋଲି ମୁଁ କହୁଛି, ଏଇଟା କେତେବେଳେ ନା ଯେତେବେଳେ ଆମେ ନିଜେ ଯେତେବେଳେ ଭଲ ହେବା, ମନେ ରଖନ୍ତୁ, ସେତେବେଳେ ହିଁ ଆମ ଓଡ଼ିଶାର ସବୁଯାକ କଲେଜ ଭଲ ହେବ। ଓକେ, କାହିଁକି ନା ମୁଁ ବହୁତ ସମୟରେ ଦେଖିଛି, ଆମ ଓଡ଼ିଶାର ନମ୍ବର 1 କଲେଜ ଯେଉଁଟାକି ରେଭେନ୍ସା କଲେଜ କଟକ, ଓକେ, ଏଇ କଲେଜରେ ଗୋଟେ ପିଲା +2 ସାଇନ୍ସ କିମ୍ବା ଆର୍ଟ୍ସ ଯାହା ବି ପଢ଼ୁ, 90%ରୁ ଉପରେ ମାର୍କ ନଥିଲେ ତାକୁ ସିଟ୍ ମିଳେନି। ଓକେ, କିନ୍ତୁ +2ର ରେଜଲ୍ଟ ବାହାରିଲା ବେଳକୁ ରେଭେନ୍ସା କଲେଜରେ ବି ବହୁତ ପିଲା ଫେଲ୍ ହେଇଥାନ୍ତି। ଓକେ, ତେବେ ଏଠି ପ୍ରଶ୍ନ ଆପଣମାନେ ସମସ୍ତେ ଜାଣନ୍ତୁ ଯେ ଯେତେବେଳେ ଗୋଟେ ପିଲା ମାଟ୍ରିକରେ 90%ରୁ ଅଧିକ ରଖିକି ଓଡ଼ିଶାର ନମ୍ବର 1 କଲେଜରେ ପାଠ ପଢ଼ୁଥିଲା, ସିଏ +2ରେ ଫେଲ୍ କାହିଁକି ହେଲା? ଏଇଟା କ'ଣ କଲେଜର ଭୁଲ କି? ତେଣୁ ଏଇଠି ଆପଣମାନଙ୍କୁ କହିବି ଯେ ସବୁ କଲେଜ ଗୁଡ଼ାକ ଭଲ। ଓକେ, ତ ମୁଁ ଯେତେବେଳେ ବର୍ତ୍ତମାନ ଆପଣଙ୍କୁ ରେଭେନ୍ସାର ଉଦାହରଣ ଦେଲି, ବର୍ତ୍ତମାନ ଗୋଟେ ଅତି ଛୋଟିଆ କଲେଜ, ଯେଉଁଟାକି ଆମର ଗାଁ ଭିତରେ ଭିତରେ ବହୁତ କଲେଜ ଅଛି, ଛୋଟ ଛୋଟ କଲେଜ, ବହୁତ ପିଲା ସେଠି ଆଡ଼ମିସନ୍ କରନ୍ତିନି, ସିଟ୍ ତାଙ୍କର ବହୁତ ଖାଲି ମଧ୍ୟ ରହେ। ସେଇ କଲେଜ ଗୁଡ଼ାକ ଯଦି ଦେଖିବେ, ପିଲା 50% ରଖିକି ସେଇ କଲେଜରେ ସାଇନ୍ସ ହଉ ଆର୍ଟ୍ସ ହଉ ଆଡ଼ମିସନ୍ କରିଥିବ, କିନ୍ତୁ +2ର ରେଜଲ୍ଟ ବାହାରିଲା ବେଳକୁ ସେ ପିଲା 60% ରଖିକି ପାସ୍ କରିଥିବ। ଓକେ, ତାମାନେ ସେ ଛୋଟ କଲେଜରେ 50% ରଖିକି ପଢ଼ୁଥିଲା କି ମାଟ୍ରିକରେ, କିନ୍ତୁ +2 ରେଜଲ୍ଟ ତାର 60% କେମିତି ହେଲା? କାହିଁକି ନା ସେ ନିଜେ ଭଲ ଥିଲା। କଲେଜ ଛୋଟ ହଉ କିମ୍ବା ବଡ଼ ହଉ, ଗାଁ ଭିତର ହଉ କିମ୍ବା ସହରରେ ରହୁ, ସେ 50% ତ ମାଟ୍ରିକରେ ରଖିଥିଲା, କିନ୍ତୁ +2ରେ ସେ ଅଧିକ ପରିଶ୍ରମ କଲା, ଯାହାଫଳରେ ସେ 10% ମାର୍କ ଅଧିକ ରଖିପାରିଲା। କିନ୍ତୁ ଆପଣମାନଙ୍କୁ ମୁଁ ଯେଉଁ ରେଭେନ୍ସାରେ ଫେଲ୍ ହେବା କଥା କହିଥିଲି, ସେଇଠି କ'ଣ ହେଲା? ସେଇଠି ପିଲା ନିଜେ ଆଉ ପରିଶ୍ରମ କରିନି, ଯାହାଫଳରେ ସିଏ ଏତେ ବଡ଼ କଲେଜରେ ପଢ଼ିଲେ ମଧ୍ୟ ଫେଲ୍ ହେଇଯାଇଛି। କ୍ଲିଅର ହେଲେ? ତେଣୁ ବର୍ତ୍ତମାନ ଆପଣମାନଙ୍କୁ କହିବି ଯେ ଆମ ଓଡ଼ିଶାର ସବୁ କଲେଜ ଭଲ। ଆପଣଙ୍କୁ ଯେକୌଣସି କଲେଜରେ ସିଟ୍ ମିଳୁ, ଆପଣମାନେ ପାଠ ପଢ଼ିବେ, ଯଦି ପରିଶ୍ରମ କରିବେ ତାହେଲେ ଠିକ୍ ଅଛି, ଆପଣ ବି ଭଲ, ସେ କଲେଜ ବି ଭଲ। ଆଉ କଲେଜ ନାଁରେ ଆପଣମାନେ ଘରୁ ଯିବେ, କିନ୍ତୁ କ୍ଲାସ୍ ଆଟେଣ୍ଡ ନ କରିକି ସେଠି ବସିକି ଯଦି ଅନ୍ୟ କାମ କରିବେ, ସେଇଠି ତ ଆମେ କହିବାନି ଯେ କଲେଜ ଖରାପ ବୋଲି। ଆମେ ନିଜେ ହିଁ ସେଠି କ'ଣ ଖରାପ ନା ଭଲ, ଆପଣମାନେ କମେଣ୍ଟ ଲେଖିକି ଦେବେ। କ୍ଲିଅର ହେଲା? ତାପରେ ଆପଣମାନଙ୍କୁ ଆଉ ଗୋଟେ କଥା ବି କ୍ଲିଅର କରେଇବି ଯେ ଆମର ସବୁ ପିଲା ସିଟ୍ ପାଇବେ। ଆପଣଙ୍କର ମାର୍କ ଯେତେ କମ୍ ଥାଉ, ସବୁ ପିଲା ଆମର ସିଟ୍ ପାଇବେ। ଗୋଟେ ପିଲା ଯଦି 35-36% ରଖିକି ପାସ୍ କରିଛି, ତାହେଲେ ବି ସେ ସିଟ୍ ନିଶ୍ଚିତ ଭାବରେ ଓଡ଼ିଶାର ଯେକୌଣସି ଗୋଟେ କଲେଜରେ ପାଇବ। ଏମିତି କୌଣସି ପିଲା ବଳିବେନି ଯେଉଁ ପିଲା କି ମାଟ୍ରିକରେ ପାସ୍ କରିଥିବ, କିନ୍ତୁ ଗୋଟେ କଲେଜ ନ ପାଇକି ସେ +2 ପଢ଼ିପାରିବ ନାହିଁ। ଏମିତି କେବେ ବି ଆମର ହେଇନି, ଏ ବର୍ଷ ମଧ୍ୟ ହେବନି। ତେଣୁ ଆପଣଙ୍କର ମାର୍କ ଯେତେ କମ୍ ଥାଉ, ଆପଣଙ୍କୁ ନିଶ୍ଚିତ ଭାବରେ ଓଡ଼ିଶାର ଯେକୌଣସି ଗୋଟେ କଲେଜରେ ସିଟ୍ ମିଳିବ ହିଁ ମିଳିବ। ଓକେ, ତେବେ ଏଇଟା ମଧ୍ୟ ଆମର କେତେବେଳେ ହେବ ନା ଯେତେବେଳେ ଆମେ ଠିକ୍ ଭାବରେ କଲେଜ ସିଲେକ୍ସନ୍ କରିବା, ସେତେବେଳେ ହିଁ ହେବ। ଓକେ, ଆଉ ଆମେ ଠିକ୍ ଭାବରେ କଲେଜ ସିଲେକ୍ସନ୍ କରିପାରିବାନି। ଆମେ କଲେଜ ସିଲେକ୍ସନ୍ ନ କରିକି ଯଦି କଲେଜ ଠିକ୍ରେ ସିଲେକ୍ସନ୍ ହେଲାନି, ତାହେଲେ ଆଡ଼ମିସନ୍ ପ୍ରୋସେସ୍ ସରିଯିବ ସିନା, ଆମର ମାର୍କ କମ୍ ଥାଉ କିମ୍ବା ଅତ୍ୟଧିକ ମାର୍କ ଥିଲେ ମଧ୍ୟ ଆମକୁ କଲେଜ ମିଳିବନି, କାହିଁକି ନା ଆମେ ଠିକ୍ ଭାବରେ କଲେଜ ସିଲେକ୍ସନ୍ କରିନୁ। ଓକେ, ତ ଏତିକି ହେଇଗଲା। ବର୍ତ୍ତମାନ ଆମେ ଦେଖିବା କଲେଜ ସିଲେକ୍ସନ୍ ଆମେ କେମିତି କରିବା। ତ କଲେଜ ସିଲେକ୍ସନ୍ କଲାବେଳେ ଆପଣମାନଙ୍କୁ ଦୁଇଟା ପଏଣ୍ଟ ଉପରେ ନଜର ଦେବାକୁ ପଡ଼ିବ। ଫାଷ୍ଟ ଆଉ ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆପଣଙ୍କର ମାର୍କ। ମାର୍କଟାକୁ ଆଗ ଦେଖିବେ। ଆପଣଙ୍କର ମାର୍କ ଅନୁସାରେ ଆପଣଙ୍କର ଘର ପାଖାପାଖି କଲେଜ କିମ୍ବା ଯେକୌଣସି କଲେଜରେ ଆପଣଙ୍କର ପଢ଼ିବାର ଇଚ୍ଛା, ସେ କଲେଜକୁ ଆପଣମାନେ ବାଛିବେ। ଓକେ, ସେ କଲେଜ ଆପଣଙ୍କୁ ନେବ କି ନାହିଁ, ତାର ଗତ ବର୍ଷର କଟ୍ ଅଫ୍ ମାର୍କ କେତେ ଥିଲା, ସେସବୁ ଆପଣ ପ୍ରଥମେ ଦେଖିବେ। ତାପରେ ସେ କଲେଜ ପାଇଁ ଯଦି ଆପଣଙ୍କର ମାର୍କ ହେଉଛି, ତାହେଲେ ହିଁ ସେ କଲେଜ ପାଇଁ ଆପଣମାନେ ଆପ୍ଲାଏ କରିବେ। ଓକେ, ତାହେଲେ କଟ୍ ଅଫ୍ ମାର୍କ କେମିତି ଦେଖିବେ, ତା ପାଇଁ ମୁଁ ଭିଡ଼ିଓ ଦେଇଛି, ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବେ। ତାପରେ ନେକ୍ସଟ ହେଲା, ଆପଣ ଯେତେବେଳେ ନିଜର ମାର୍କ ଦେଖିକି କଲେଜ ଆପ୍ଲାଏ କରୁଛନ୍ତି, ସେତେବେଳେ ଆପଣମାନଙ୍କର ସୁବିଧାଟାକୁ ବି ଦେଖିବାକୁ ପଡ଼ିବ। ସେ କଲେଜରେ ପଢ଼ିଲେ ଆପଣଙ୍କର କେତେ ସୁବିଧା ଭାବରେ ଆପଣ ଯିବା ଆସିବା କରିପାରିବେ, ସେ କଲେଜକୁ ପଢ଼ାପଢ଼ି କରିବାରେ ଆପଣଙ୍କୁ କେତିକି ସମୟ ମିଳିବ, ସେସବୁକୁ ଦେଖିକି ଆପଣମାନେ କଲେଜ ଗୋଟେ ସିଲେକ୍ସନ୍ କଲେ +2ରେ ଆପଣମାନେ ଭଲ ମାର୍କ ଆଣିପାରିବେ।
ଓକେ, କିନ୍ତୁ ବହୁତ ପିଲା ଅଛନ୍ତି ଯେଉଁମାନଙ୍କର କି ବହୁତ ଭଲ ଭଲ ମାର୍କ ଥାଏ। ଯେମିତି ଭଲ ମାର୍କ ଆସିଯିବ, ମନେକର 80, 90 ଏସବୁ ପରସେଣ୍ଟ ରଖିଦେଲେ ଯେତେବେଳେ, ସେମାନେ ଭାବନ୍ତି ଆମେ ସହରରେ ଯାଇକି ବଡ଼ ବଡ଼ କଲେଜରେ ପାଠ ପଢ଼ିବୁ। ଏଇତି ହେଲାବେଳେ ତାଙ୍କ ଘରଠାରୁ କଲେଜର ଦୂରତା ବହୁତ ଦୂର ହେଇଯାଏ। ଘରରୁ କଲେଜକୁ ଯିବେ ଗାଡ଼ିରେ ବସି ବସି, ପୁଣି କୋଚିଂ ଅଛି, କୋଚିଂ ନ ନେଲେ ତ ଆଜିକାଲି ପାଠପଢ଼ା ପ୍ରାୟତଃ ପିଲା କରିପାରନ୍ତିନି। ଓକେ, ତେଣୁ ଘରୁ କଲେଜ, ପୁଣି କଲେଜରୁ କୋଚିଂ, ଏଇଭଳିଆ ହେଇ ହେଇ ଦିନସାରା ଘୁରି ଘୁରି ପଢ଼ିବା ପାଇଁ ଆଉ ସମୟ ମିଳେନି। ଓକେ, ତେଣୁ ସୁବିଧା ଦେଖିବେ। ସୁବିଧା କହିଲେ ପ୍ରାୟତଃ ଘରଠୁ ଆପଣଙ୍କର ସେ କଲେଜର ଦୂରତାଟା କେତେ, ସେଇଟା ହେଉଛି ସବୁଠାରୁ ବଡ଼ କଥା। ଆଉ ସେଇ କଲେଜରେ ପଢ଼ିଲେ ଆପଣଙ୍କର ଯେଉଁ ଅନ୍ୟାନ୍ୟ, ମାନେ ଯଦି ବହୁତ ଦୂର ଅଛି, ରହିବା ସୁବିଧା ସେଇଠି କ'ଣ ଅଛି। ବେଳେବେଳେ ପିଲାଙ୍କୁ ହଷ୍ଟେଲ ମିଳେନି, ନିଜର ବନ୍ଧୁବାନ୍ଧବ ଘରେ ରହିକି ବି ବହୁତ ହଇରାଣ ହେଇଯାଆନ୍ତି। ଓକେ, ତେଣୁ ଆପଣମାନେ ଏଇ ସୁବିଧାଟାକୁ ମଧ୍ୟ ଦେଖିବେ ଆଉ ନିଜର ମାର୍କଟାକୁ ଦେଖିବେ। ଏ ଦୁଇଟା ଦେଖିକି କଲେଜ ସିଲେକ୍ସନ୍ କରିବେ। ବାକି ସର୍ଟରେ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିଦେଲି ଏ ଦୁଇଟା ଜିନିଷ, କିନ୍ତୁ ଠିକ୍ କଲେଜ ସିଲେକ୍ସନ୍ କରିବା ପାଇଁ ମୁଁ ଆହୁରି ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଦେଇଛି, ସେଗୁଡ଼ାକ ପ୍ଲେଲିଷ୍ଟରେ ଅଛି, ଯାଇକି ଦେଖିଲେ ହିଁ ଆପଣମାନେ ଭଲ କଲେଜ ସିଲେକ୍ସନ୍ କରିପାରିବେ। ଓକେ, ତ ଯିବା ଏବେ ଭିଡ଼ିଓକୁ ଆମେ ସେୟାର କରିବା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିବା। Thank you.